ଆମ ଆଦମୀ ପାର୍ଟିର ଭଞ୍ଜନଗରଠାରେ ସଭ୍ୟ ସଂଗ୍ରହ। ଆମ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲାର କର୍ମକର୍ତ୍ତାଙ୍କ ଗହଣରେ ଆଜି ଏକ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ ରାଜ୍ୟ କର୍ମକର୍ତ୍ତା ଓ ଜିଲ୍ଲାର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଭଞ୍ଜନଗର ସାଇ ହୋଟେଲରେ କନଫରେନ୍ସ ହଲ୍ରେ ଭଞ୍ଜନଗର ଅଞ୍ଚଳର ବହୁ କର୍ମୀ ପାର୍ଟିରେ ନୂତନ ଭାବେ ଯୋଗ ଦେଇଥିଲେ। ତାଙ୍କୁ ଜିଲ୍ଲା ମୁଖ୍ୟ ଟୋପି ପିନ୍ଧାଇ ସ୍ୱାଗତ ଜଣାଇଥିଲେ। ଶେଷରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆବାହକ ସୁବାସ ରାଉତ, ରାଜ୍ୟ ଯୁବ ଉପସଭାପତି ମନୋଜ ମିଶ୍ର, ରାଜ୍ୟ ମହିଳା ସଂଗଠନ ସମ୍ପାଦିକା ଆରତୀ ଡବ୍ରି, ବ୍ରହ୍ମପୁର ନଗର ସଭାପତି ହରପ୍ରସାଦ, ଭଞ୍ଜନଗର ସଂଯୋଜକ ଗୋପାଳକୃଷ୍ଣ ବିଷୋୟୀ, ଅନିଲ ସେଠୀ, ଭକ୍ତରାମ ମହାପାତ୍ର, ଚିରଞ୍ଜୀବ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତେ କିପରି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଆମ ଆଦମୀ ପାର୍ଟିର ବିଜୟ ହେବେ ଆଶା ପ୍ରକାଶ କରିଥିଲେ। ବିଶିଷ୍ଟ ଶ୍ରମିକ ନେତା ତଥା ଅବସରପ୍ରାପ୍ତ ପୋଷ୍ଟାଲ କର୍ମଚାରୀ ହରେକୃଷ୍ଣ ସାହୁ ମଧ୍ୟ ଆମ ଆଦମୀ ପାର୍ଟିର ଉନ୍ନତି କାମନା କରିଥିଲେ।
ଆରତୀ କୁମାରୀ ଦେବୀ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଓମେନ୍ ୱିଙ୍ଗର ସେକ୍ରେଟାରୀ। ଏ କାର୍ଯ୍ୟକ୍ରମ ରଖିବାର ମୂଳ ଲକ୍ଷ୍ୟ ହେଲା, ଏଇଟା କର୍ମୀ ସମ୍ମିଳନୀ। ଆମେ ଚାହୁଁଛୁ ଆମ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପରିବାରକୁ ଆମର ପାର୍ଟି ବିଷୟରେ, ଆମ ପାର୍ଟିର ଆଭିମୁଖ୍ୟ ବିଷୟରେ ଜଣାଇବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଆମ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବିଧାନସଭା ମଣ୍ଡଳୀର ଅବଦାନ ଅଧିକ ଅଛି। ଆମେ ଚାହୁଁଛୁ ଏଇଟା ବି ଅନ୍ୟ ଜିଲ୍ଲା, ଅନ୍ୟ ବିଧାନସଭା ପରି ଏଇଟା ବି ସବୁ ଲୋକମାନେ ଜାଣନ୍ତୁ। ଆଗାମୀ ଇଲେକ୍ସନରେ ଏଇଟା ଲୋକମାନେ ମଧ୍ୟ ଆମ ପାର୍ଟିକୁ ସହଯୋଗ କରନ୍ତୁ। ବିଶେଷ କରି ମହିଳାମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ଆମ ପାର୍ଟିରେ ସହଯୋଗ କରନ୍ତୁ।
ଯେଉଁ ଯୋଜନା ଅଛି, ତାକୁ କୌଣସି ଯୋଜନାକୁ ଆମେ ପ୍ରତ୍ୟାହୃତ କରିବାର ଚକ୍କରରେ ନାହୁଁ କି ସେଭଳି ମେଣ୍ଟାଲିଟି ନାହିଁ। ଯେଉଁ ଯୋଜନା ବାଦେ ଆମର ଏଜେଣ୍ଡା ହେଉଛି ଏକ୍ସଟ୍ରା। ଯେକୌଣସି ଯୋଜନା ଚାଲିଛି, ଏବେ ଟଙ୍କିକିଆ ଚାଉଳ ଚାଲିଛି, ସେଇଟା ବନ୍ଦ କରିବାର ନାହିଁ। 5 ଟଙ୍କିଆ ମିଲ୍ସ ମିଳୁଛି, ସେଇଟା ବନ୍ଦ କରିବାର ନାହିଁ। ଏସବୁ ଯେତିକି ଯୋଜନା ଚାଲିଛି ଲୋକଙ୍କ ପାଇଁ, ଲୋକଙ୍କ ଫେଭର ପାଇଁ, ସେ ଯାହା କଣ୍ଟିନ୍ୟୁ କରିବ। କଣ୍ଟିନ୍ୟୁ କଲା ପରେ ମଧ୍ୟ ଯେଉଁ ବଜେଟ୍ ଆସିବ, ଆପଣମାନେ ଚିନ୍ତା କରନ୍ତୁ, 2 ଲକ୍ଷ କୋଟି ଟଙ୍କା ବଜେଟ୍ ବର୍ତ୍ତମାନ ଓଡ଼ିଶାର। ୟାକୁ 5 ଲକ୍ଷରେ ଯଦି କରପସନ୍ ବନ୍ଦ ହେଇଯିବ, more than 4 lakhs crore, ମାନେ 5 ଲକ୍ଷ ପାଖ ପାଖ କୋଟି ଟଙ୍କା ଓଡ଼ିଶାର ବଜେଟ୍ ଆସିବ। ଆପଣ ଡିଭାଇଡ୍ କରିଦିଅନ୍ତୁ, ଯେତିକି ବଜେଟ୍ ଅଛି ତାକୁ ଡିଭାଇଡ୍ ବାଇ ପପୁଲେସନ୍, 4 କୋଟି, 4.5 କୋଟି, 5 ଲକ୍ଷ କୋଟି, 4 କୋଟି ଡିଭାଇଡ୍ କଲେ ନିୟର ଆବାଉଟ୍ 40ରୁ 50 ହଜାର ଟଙ୍କା ପର ହେଡ୍ ପଡ଼ିବ, ଯଦି ଲୋକଙ୍କର ବେନିଫିଟ୍ ପାଇଁ ଚାହିଁବେ। ଏବେ 4-5 ହଜାର ଖର୍ଚ୍ଚ କରୁନି ସରକାର, ଯୋଉଠି 40-50 ହଜାର। ଆପଣ ଇଜିରେ ଏଇଟାକୁ କାଲକୁଲେସନ୍ କରିବେ। ଯୋଉଟା କେଜରିୱାଲ କହୁଛି କି ଖର୍ଚ୍ଚ କରୁଛି, ସେ ମନ ଇଚ୍ଛା ଖର୍ଚ୍ଚ କରାହଉନି। ମାଳିଆ ସେ ମାନେ କୋଉଠି ହେଲେ ଅନନେସେସରିଲି ସେ ଖର୍ଚ୍ଚ କରିବାକୁ ଚାହୁଁନି। ଏବେ ମନେକର ଗୋଟେ ଗାଁକୁ 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସିଲା, ବନ୍ଧ ବାବଦରେ ହଉ, କୋଠଘର ବାବଦରେ ହଉ, ସେ ଗାଁକୁ 10 ଲକ୍ଷ ଯାକ ପଳେଇ ଆସିବ। ସେଇଥିରୁ ଟଙ୍କାଟେ ବି କମିଶନ କିଏ ନେବାର ନାହିଁ। 10 ଲକ୍ଷ ଯଦି ଗାଁ କମିଟିରେ ପହଞ୍ଚିବ, ତାହିରୁ 10 ପଇସା ସେଥିରେ କିଏ ଦୁର୍ନୀତି ହେବାର ଚାନ୍ସ ନାହିଁ। ସେ ଗାଁ ଲୋକ ଡିସାଇଡ୍ କରିବେ, ଏ ଟଙ୍କାଟାକୁ ଆମେ କୋଠଘର କରିବା କି ବନ୍ଧରେ ଲଗାଇବା କି ଯାହା ନାଳ କରିବା କି ରାସ୍ତା କରିବା, ଯାହା କରିବେ ସେମାନେ ଚିନ୍ତା କରିବେ। ସେଇଥିରେ ସରକାର କି କଲେକ୍ଟରଠୁ ତଳେ ପର୍ଯ୍ୟନ୍ତ ଯେଉଁ 30%, more than 30% PC ଯାଉଛି, ପିସିର ସମ୍ପୂର୍ଣ୍ଣ ଲୋପ ହେବ ଆମ ଆଦମୀ ପାର୍ଟି ଆସିଲେ। ମୋ ନାଁ ସୁଭାଷ ଚନ୍ଦ୍ର ରାଉତ। ମୁଁ ଗଞ୍ଜାମ ଜିଲ୍ଲା ଡିଷ୍ଟ୍ରିକ୍ଟର କନଭେନର ଅଛି। କନଭେନର ମାନେ ପ୍ରେସିଡେଣ୍ଟ।
ଆଜି ଯେଉଁ କାର୍ଯ୍ୟକ୍ରମ ରଖୁଛନ୍ତି, ଆର ମୂଳ ଲକ୍ଷ୍ୟ କ'ଣ ସାର୍?
ଆର ମୂଳ ଲକ୍ଷ୍ୟ କେବଳ ସଂଗଠନକୁ ଗ୍ରାସରୁଟ୍ ଲେଭେଲ ପହଞ୍ଚିବା ପାଇଁ। ଆମର ରାଜ୍ୟସ୍ତରୀୟ ହେଲା, ତାପରେ ଜିଲ୍ଲାସ୍ତରୀୟ ହେଲା, ତାପରେ ଏବେ ପ୍ରତି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଏଇଟା 10 ନମ୍ବର। ଆହୁରି ତିନିଟା ଅଛି। ଗଞ୍ଜାମ ଜିଲ୍ଲାରେ 13ଟା MLA constituency. କାଲି ଅଛି କବିସୂର୍ଯ୍ୟନଗର, 8ରେ ଅଛି ଆସ୍କା, ତାପରେ ଅଛି ସାନଖେମୁଣ୍ଡି। ଆଉ ତିନିଟା ବାକି ରହିଲା। ଏଇଟା 10 ନମ୍ବର ହେଲା।
ଆଉ 2024 ନିର୍ବାଚନ ପାଇଁ ଆପଣଙ୍କ ରଣନୀତି କ'ଣ ରହିବ?
ନିଶ୍ଚୟ, ସେଇଥିପାଇଁ ତ ଆମେ ଦିନ ରାତି ଲାଗିଛୁ ଯେ 2024 ବେଳକୁ ଆମେ ଫୁଲ୍ ଷ୍ଟ୍ରେନ୍ଥରେ ଆମ ଆଦମୀ ପାର୍ଟିକୁ ସବୁ ଜାଗାରେ ଆମେ କ୍ୟାଣ୍ଡିଡେଟ୍ ଦେବୁ। 147 ଜାଗାରେ ମୋର ଦାୟିତ୍ୱରେ ମିଳିଛି ମୋତେ 13ଟା, ପ୍ଲସ୍ ବ୍ରହ୍ମପୁର ଏମ୍ପିରେ ଆଉ ଦୁଇଟା ଏମ୍ପି ଆସୁଛି, ଗଜପତିରେ ଦୁଇଟା ଏମ୍ପି ଦାୟିତ୍ୱ, ପ୍ଲସ୍ 15ଟା MLA ଦାୟିତ୍ୱ ମୋତେ ମିଳିଛି। ସେଥିପାଇଁ ମୁଁ ପ୍ରାଣପଣ ଚେଷ୍ଟା ଚଲେଇଛି ୟାକୁ ସଂଗଠନକୁ ଗ୍ରାସରୁଟ୍ ଲେଭେଲ୍ ନେବା ପାଇଁ। ଏହାର ପର ମୁହୂର୍ତ୍ତରେ ଡିସେମ୍ବର ସୁଦ୍ଧା ଆମେ ବ୍ଲକ ଲେଭେଲ୍ ସାରିବୁ, ତାପରେ ପଞ୍ଚାୟତ ଲେଭେଲକୁ ଯିବୁ ଏବଂ ବୁଥ୍ ଲେଭେଲ, ପ୍ରତି ଗାଁରେ ଯେତେଟା ବୁଥ୍ ଅଛି, ବୁଥ୍ ଲେଭେଲ କମିଟି ଆମେ ଫର୍ମେସନ୍ କରିକି ସଂଗଠନକୁ ଏବଂ ଗ୍ରାସରୁଟ୍ ଲେଭେଲରେ ପହଞ୍ଚେଇବୁ। ଏବଂ ଜାନୁଆରୀଠୁ ମୁଁ ପ୍ଲାନ୍ କରିଛୁ ଯେ 10 ଜଣ ଫୁଲ୍ ଟାଇମର ପିଲା ଡୋର୍ ଟୁ ଡୋର୍ ଭିଜିଟ୍ କରିବେ ଆମ ଆଦମୀ ପାର୍ଟି ବିଷୟରେ ବୁଝିବା ପାଇଁ। ପ୍ରତି ଘରେ ଝାଡ଼ୁ ପହଞ୍ଚେଇବେ। ଝାଡ଼ୁ ହେଲା ଆମର ସବୁଠୁ ବଡ଼ ମାନେ ଭ୍ରଷ୍ଟାଚାର ସଫା କରିବା ପାଇଁ ଝାଡ଼ୁ ଏକମାତ୍ର ଅସ୍ତ୍ର। ଦେଶରେ ଯେଉଁଭଳି ଭ୍ରଷ୍ଟାଚାର ଚାଲିଛି, ଓଡ଼ିଶାରେ ଆପଣମାନେ ଦେଖୁଥିବେ, ମାନେ more than 50% ଭ୍ରଷ୍ଟାଚାରରେ ପଡ଼ୁଛି। ଯେକୌଣସି ପଲିସି ହଉ, ଯେକୌଣସି ତାଙ୍କର ପ୍ଲାନିଂ ହଉ, ପ୍ରୋଜେକ୍ଟ ହଉ, ସବୁ ଭ୍ରଷ୍ଟାଚାରରେ ପଡ଼ୁଛି।
ମୁଁ ରାଜ୍ୟ ଯୁବ ସଭାପତି ମନୋଜ କୁମାର ମିଶ୍ର। ଆଗାମୀ ଯେଉଁ 2024ର ଇଲେକ୍ସନ୍ ପାଇଁ ଆମେ କାର୍ଯ୍ୟ ସମ୍ମିଳନୀ ଆରମ୍ଭ କରିଛୁ। ଏଥିରେ ମୋର ଯୁବ ଭାଇଙ୍କୁ ଆହ୍ୱାନ କି ଆପଣମାନେ ଆଗକୁ ଆସନ୍ତୁ। ଏଇ ଯେଉଁ ବିଜେଡ଼ି ସରକାରର ମଦ ମାଂସ ରାଜନୀତିରୁ ବାହାରି ପ୍ରକୃତର ମୁଦ୍ଦାକୁ ନେଇକି କେମିତି ଆମେ ଆଗକୁ ଯିବା, ଆମେ କେମିତି ରୋଜଗାର କରିବା କ୍ଷମ ହେବା ଓ ଆଗକୁ ବଢ଼ିବା, ତା ଉପରେ ଆମେ କେମିତି ଯିବା। ବର୍ତ୍ତମାନର ସରକାର ଦୁର୍ନୀତି ସରକାର ଚାଲିଛି। କେମିତି ଦୁର୍ନୀତି ସରକାର ହଟେଇକି ପ୍ରକୃତ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିକୁ ନେଇକି ରାଜନୀତି କରିବା, ଯାହା ସାମ୍ବିଧାନିକ ଅଛି ତାକୁ ପାଳନ କରି ଆଗକୁ ବଢ଼ିବା, ଏହା ଆମର ମୋଟିଭ। ଆମ ଆଦମୀ ପାର୍ଟି ପୁରା ସରକାର ଯିଏକି ସବୁ କ୍ଷେତ୍ରରେ ଆଗୁଆ। ବର୍ତ୍ତମାନ ପଞ୍ଜାବ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ସେ ବର୍ତ୍ତମାନ ଏକ ସ୍ୱଚ୍ଛ ସରକାର କରି ଚାଲି ଆସିଛି। ଓଡ଼ିଶାକୁ କେମିତି ସ୍ୱଚ୍ଛ ସରକାର କରିବା, ତା ପାଇଁ ଆଗାମୀ ରଣନୀତି ପାଇଁ 2024କୁ ମୁଁ ଯୁବପିଢ଼ିକୁ ଆହ୍ୱାନ କରୁଛି। ଆଗାମୀ ଗୁଜୁରାଟର ଇଲେକ୍ସନ ହେବାକୁ ଯାଉଛି। ଗୁଜୁରାଟରେ ବି ଆମର ୱିନ୍ ହେବାର 100ରୁ 99 ଚାନ୍ସ ଅଛି। ମୁଁ କହୁଛି, ଓଡ଼ିଶାକୁ ବି ସେମିତି କରାଯାଉ ଯେ ଦୁର୍ନୀତି ମୁକ୍ତ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ କେମିତି ଆଗୁଆ ହେବ ଆଉ ଆମ ସରକାର ବାହା ନେବ। ଖାଲି ମାଗଣା ଟିଭିରେ ଆସିକି ନବୀନ ସରକାର ଭଳିଆ କହିବା ଦରକାର ନାହିଁ ମୁଁ ନମ୍ବର ୱାନ୍। ପ୍ରକୃତର ଭିତରକୁ ଆସିକି ଦେଖନ୍ତୁ ନମ୍ବର ୱାନ୍ କିଏ। ତ ଆଗକୁ କେମିତି କରିବା, ଓଡ଼ିଶାକୁ ପୁଣି ନମ୍ବର ୱାନ୍ ମେକ୍ ଇନ୍ ଇଣ୍ଡିଆରେ ଯୋଗ ଦେବା। ମେକ୍ ଇନ୍ ଇଣ୍ଡିଆ ପାଇଁ ମୁଁ ଆହ୍ୱାନ କରୁଛି ସମସ୍ତ ଯୁବ ଭାଇଙ୍କୁ, ମାଡ଼ି ଆସନ୍ତୁ।
କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।